ଭାଗବତ ଜନ୍ମ ମହୋତ୍ସବ ଓ ମେଢ ଶୋଭାଯାତ୍ରା। ନୟାଗଡ଼ ଜିଲ୍ଲା ଓଡ଼ଗାଁଠାରେ ଅନୁଷ୍ଠିତ ଭାଗବତ ଜନ୍ମ ଓ ମେଢ ଶୋଭାଯାତ୍ରାର କୋଭିଡ ପ୍ରଭାବରୁ ଦୀର୍ଘ 2 ବର୍ଷ ଧରି ବନ୍ଦ ପରେ ଏହି ବର୍ଷ ଓଡ଼ଗାଁ ଛାମୁସାହି ସ୍ଥିତ ଶ୍ରୀ ଶ୍ରୀ ଭାଗବତ ଜୀଉଙ୍କ ଜନ୍ମୋତ୍ସବ ଉପଲକ୍ଷେ ଗତକାଲି ସାହି ମେଢ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଛାମୁସାହି, ଓଡ଼ିଆସାହି, କଦମ୍ବ ବଜାର, ପାଟଣା ସାହି, ପାଇକ ସାହି ଓ ଗୋଲାନନାଙ୍କ ତରଫରୁ ବିଭିନ୍ନ ପୌରାଣିକ କଥାବସ୍ତୁ ଆଧାରରେ ଲକ୍ଷ୍ମୀନାରାୟଣ ବେଶ, ପଞ୍ଚବଟୀରେ ସୂର୍ପଣଖା ପ୍ରବେଶ, ନୃସିଂହ ଅବତାର ବେଶ, ରାଧାକୃଷ୍ଣ ବେଶ, ସତୀ ସାବିତ୍ରୀ ସତ୍ୟବାନ ଜନ୍ମ ବେଶ, ଭକ୍ତ ଧ୍ରୁବ ବେଶ, ଶିବ ହନୁମାନ କଳି ବେଶ ଇତ୍ୟାଦି ମେଢ଼ଗୁଡ଼ିକ ବିଭିନ୍ନ ସାହି ପରିକ୍ରମା କରିଥିଲେ। ପାରମ୍ପରିକ ବାଦ୍ୟ ଢୋଲ, ମୃଦଙ୍ଗ, ଗିନି ମାଧ୍ୟମରେ ଏହି ବିରାଟ ଶୋଭାଯାତ୍ରା ଉପସ୍ଥିତ ଶହ ଶହ ଦର୍ଶକଙ୍କ ମନ ମୋହିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ସର୍ବଶେଷରେ ମେଢ଼ଗୁଡ଼ିକୁ ବିଚାରକମାନଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯିବା ପରେ ଏକ ସଭାର ଆୟୋଜନ କରାଯାଇ ସଭାପତି ଦିବାକର ନାୟକ, ବିଭୁ ପ୍ରସାଦ ସାହୁ, ବିଚାରକ ଶରତ ଚନ୍ଦ୍ର ଷଡ଼ଙ୍ଗୀ, ରଞ୍ଜନ କୁମାର ଦାସ, ଭାବଗାୟୀ ମହାପାତ୍ର ଓ ଯଶୋବନ୍ତ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେତାମାନଙ୍କୁ ଯଥାକ୍ରମେ 5000, 4000, 3000 ଏବଂ ସାନ୍ତ୍ୱନାମୂଳକ ଭାବେ 2000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକି, ଶ୍ରୀ ଶ୍ରୀ ଭାଗବତ ଜୀଉ ପୂଜା ପରିଷଦ ପକ୍ଷରୁ ଦୀର୍ଘ ବର୍ଷ ଧରି ଉକ୍ତ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପାଳିତ ହୋଇଆସୁଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।